ତୃତୀୟ ପର୍ଯ୍ୟାୟରେ ମଣିପୁରରୁ ଓଡ଼ିଶା ଫେରିଲେ ଆଉ 21 ଓଡ଼ିଆ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେମିତି ଥିଲା ସେଠାକାର ପରିସ୍ଥିତି, ସେସବୁ ଗୋଟି ଗୋଟି କରି ବଖାଣିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ହିଂସା ଯୋଗୁଁ ମଣିପୁରରେ ଖାଦ୍ୟ ମିଳୁନଥିବା ବେଳେ ପିଇବା ପାଇଁ ପାଣି ସମସ୍ୟା ଦେଖାଦେଇଥିଲା। ସର୍ବନିମ୍ନ ଆବଶ୍ୟକତା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ବ୍ୟବହାର କରିବା ପାଇଁ ପଡ଼ୁଥିଲା। ପ୍ରଥମ ପର୍ଯ୍ୟାୟରେ 10 ଜଣ ଛାତ୍ରଛାତ୍ରୀ ଫେରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ରହିବା ଏବଂ ଖାଇବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଓଡ଼ିଶା ମୋ ପରିବାରର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ। ଇଣ୍ଡିଆନ୍ ଏୟାରଫୋର୍ସର ଗ୍ରୁପ୍ କ୍ୟାପ୍ଟେନ୍ ଦେବାଶିଷ ମଙ୍ଗରାଜ ଏବଂ ଓଡ଼ିଶା ସରକାରଙ୍କର ସହଯୋଗରେ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। କେବଳ ମେଡିକାଲ ବିଭାଗରେ କାର୍ଯ୍ୟରତ ଥିବା ପିଲାମାନେ ସେଠାରେ ଅଛନ୍ତି, କାରଣ ଏ ସମୟରେ ସେମାନଙ୍କର ସେଠାରେ ରହିବାର ଆବଶ୍ୟକତା ରହିଛି। ଆଉ ବଳକା ପ୍ରାୟ ସମସ୍ତଙ୍କୁ ଅଣାଯାଇଛି ବୋଲି କହିଛନ୍ତି ଦିଲ୍ଲୀପ ରାଉତରାୟ। ସେପଟେ ଓଡ଼ିଶା ମାଟିରେ ସୁରକ୍ଷିତ ଭାବରେ ପହଞ୍ଚିଥିବାରୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ନିଜ ଅଞ୍ଚଳର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ।
ମାନେ ଆମେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ଥିଲୁ, ତ କ୍ୟାମ୍ପସ୍ ଭିତରେ ଆମକୁ ପୁରା ସେଫ୍ଟି ସାଙ୍ଗରେ ସେମାନେ ରଖିଥିଲେ। ବଟ୍ ଆମେ 4 ତାରିଖ ରାତିରେ ଆଉ ଯେଉଁ 3 ତାରିଖ ସକାଳେ ଯେଉଁ ଆମର ଗୁଳି ମାରୁଥିଲେ ଆଉ ବୋମା ମାଡ଼ ହେଉଥିଲା, ସବୁ ମାନେ କ୍ଲିଅରଲି ଆମେ ମାନେ କି ଦେଖି ନ ପାରିଲେ ବି ଶୁଣିପାରୁଥିଲୁ। ଆଉ ମନ ଭିତରେ ବହୁତ ଡର ଥିଲା। ତ ଏବେ ଆସିଯାଇଛୁ back. I am very much grateful to honourable Chief Minister Shriyukta Naveen Patnaik sir and honourable 5T Secretary V.K. Pandian sir. ମୁଁ ଏଇ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଯେ କି ଆମକୁ ରେସ୍କ୍ୟୁ କରିକି ଆଣିଥିଲେ ମଣିପୁରରୁ। ତ ମାନେ ଏବେ ତ like we are feeling relaxed.
Last 4-5 ଦିନ ହେଲାଣି ଦୁଇଟା କମ୍ୟୁନିଟି ପାର୍ଟି ଭିତରେ ଇଣ୍ଟରନାଲ୍ ୱାର୍ ଚାଲିଥିଲା। ତ ସେଠି ଖାଇବା ପିଇବାରେ ବହୁତ ଅସୁବିଧା ହେଉଥିଲା ଆମକୁ। ଦେନ୍ ପିଇବା ପାଣି ତ ସେଠି ବହୁତ ହି ଅସୁବିଧା ହୁଏ ଏମିତିରେ ବି ନର୍ମାଲ ଟାଇମ୍ରେ, ଆଉ ଏବେ ଦଙ୍ଗା ଟାଇମ୍ରେ ତ ଆହୁରି ଅଧିକ ଅସୁବିଧା ହେଉଥିଲା। ତ ସେଥିପାଇଁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କଲୁ କି ଆମମାନଙ୍କୁ ଉଦ୍ଧାର କରାଯାଉ ସେ ସିଚୁଏସନ୍ରୁ। ଦେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ମାନେ ୱିଦାଉଟ୍ ଏନି ହେଜିଟେସନ୍ ଆମକୁ ହେଲ୍ପ ବି କରିଛନ୍ତି ବହୁତ ସାରା। Indian Army, Indian Air Force, Debashish Mangaraj sir, ସେମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି।
ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଉଦ୍ୟମଟା କରାଗଲା, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାହେଉଥିଲା, ଯେଉଁଥିପାଇଁ କି 5T secretary, chief secretary ଏବଂ concerned secretary like tourism secretary, ଯେହେତୁ ସେ ବ୍ୟବସ୍ଥା କରୁଛନ୍ତି, MD OTDC and tourism secretary plus commerce and transport secretary ମଧ୍ୟ ଅଗ୍ରଣୀ ଭୂମିକା ନେଇଥିଲେ ଯେ କିଭଳି ଭାବରେ ତାଙ୍କ ପାଇଁ ଫ୍ଲାଇଟ୍ର ବ୍ୟବସ୍ଥା କରାଯାଇପାରିବ, କାରଣ ଫ୍ଲାଇଟ୍ ଟିକେଟ୍ ବି ମିଳୁନଥିଲା। ଫାର୍ଷ୍ଟ ଫେଜ୍ରେ କାଲି ସକାଳେ 10 ଜଣ ଆସିଥିଲେ, ସନ୍ଧ୍ୟାରେ 2 ଜଣ ଆସିଥିଲେ, 12 ଜଣ, ଆଜି 21 ଜଣ, ଏମିତି ହେଇକରି ମୋଟାମୋଟି 33 ଜଣ ଆସିଛନ୍ତି।
2 ଦିନ ପୂର୍ବରୁ ଯେତେବେଳେ ଆମକୁ ଖବର ମିଳିଥିଲା ଯେ ଏଇଭଳି ଭାବେ ଯେଉଁ ସିଚୁଏସନ୍ ମଣିପୁରରେ ରହିଛି, ସେଇ ସିଚୁଏସନ୍ ମଧ୍ୟରେ କିଭଳି ଭାବରେ ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଓଡ଼ିଆ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଓଡ଼ିଶା ସରକାରଙ୍କୁ କଣ୍ଟାକ୍ଟ କରିଥିଲେ, ଯୋଗାଯୋଗ କରିଥିଲେ ଏବଂ ରିକ୍ୱେଷ୍ଟ କରିଥିଲେ ସେମାନଙ୍କୁ ସେଫଲି କେମିତି ପୁଣି ନିଜ ଘରକୁ ଅଣାଯାଉ, ତ ସେହି ସମୟରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ, ସମସ୍ତ ବିଭାଗ ଏକା ସହିତ କାମ କରିଥିଲେ ଏବଂ ଟୁରିଜମ୍ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଥିଲା ଏଇ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେମାନଙ୍କର କେମିତି ଟିକଟ କରାଯାଇପାରିବ ଏବଂ ସେମାନଙ୍କର ଯେଉଁ ଯାତାୟାତର ବ୍ୟବସ୍ଥା ଅଛି, ଭୁବନେଶ୍ୱର ପହଞ୍ଚିଲା ପରେ ମଧ୍ୟ ସେମାନେ ସେଫଲି କେମିତି ନିଜ ଘରକୁ ପହଞ୍ଚି ପାରିବେ। ଏବଂ ଓଡ଼ିଶା ସରକାରଙ୍କ ଯେଉଁ ଦାୟିତ୍ୱ ଅଛି, ଯେହେତୁ ସେମାନେ ଆମର ଫ୍ୟାମିଲିର ଗୋଟେ ମେମ୍ବର, ସେଇଭଳି ଭାବେ ଆମେ ସେଇ ଦାୟିତ୍ୱକୁ ତୁଲାଇବା ପାଇଁ ନିର୍ଦ୍ଦେଶ ଆସିଥିଲା।